ହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମନେ ମରିବି। ମୋତେ ଏତିକି ଶିଖାଅ ସାଇଁ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ପିଲାମାନେ, ଏହି ପ୍ରାର୍ଥନାଟିର ରଚୟିତା କିଏ ଜାଣିଛ? ହଁ, ରାମକୃଷ୍ଣ ନନ୍ଦ। ସେ ଜଣେ ନୀତିବାଦୀ ସାହିତ୍ୟ ସ୍ରଷ୍ଟା ଥିଲେ। ଜଣେ ନିଷ୍ଠାପର ଶିକ୍ଷକର ଧର୍ମ ତାଙ୍କର ପ୍ରତ୍ୟେକ ସାହିତ୍ୟ ସୃଷ୍ଟିରେ ପରିଲକ୍ଷିତ ହୁଏ। କଟକ ଜିଲ୍ଲାର ବାଇରୋଇ ଗ୍ରାମରେ 1906 ମସିହା ଫେବୃଆରୀ ମାସ 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମଧୁସୂଦନ ନନ୍ଦ ଓ ମାତାଙ୍କ ନାମ ଲକ୍ଷ୍ମୀ ଦେବୀ। ତାଙ୍କର ରଚନାବଳୀ ମଧ୍ୟରେ ଜୀବନ ରହସ୍ୟ, ଲେଖନୀର ପାଠଶାଳା, ଭାବି ଦେଖନ୍ତୁ ଓ ଜୀବନ ତରଙ୍ଗ ପ୍ରଭୃତି ପ୍ରଧାନ। ସେ ସଂସାର ପତ୍ରିକାର ସମ୍ପାଦକ ଥିଲେ। ବିପଦ ଓ ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି ଦୁର୍ଗତ ମଣିଷର ସେବା କରିବା ପ୍ରକୃତ ମାନବିକତା। ଲେଖକ ଏହି ବିପନ୍ନର ଉଦ୍ଧାର ବିଷୟରେ ଏହା ଉପସ୍ଥାପନା କରିଛନ୍ତି। 1937 ମସିହା ଫେବୃଆରୀ 19 ତାରିଖ ଦିନ ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟିଏ ବିମାନ ଦୁର୍ଘଟଣା ଘଟିଥିଲା। ସେହି ଘଟଣାରେ ଦୁଇଟି ମହନୀୟ ଚରିତ୍ରର ଅପୂର୍ବ ସାହସ ଓ ଅନୁପମ ମହତ୍ତ୍ୱ ପ୍ରକାଶ ପାଇଅଛି। କାଳକ୍ରମେ ଜଗତ ସେ ବୌମ୍ୟ ବିପତ୍ତିକୁ ଭୁଲିଯିବ, ମାତ୍ର ମାନବିକତାର ସେ ଉଜ୍ଜ୍ୱଳ ଦୃଷ୍ଟାନ୍ତ ଦୁଇଟିକୁ ଭୁଲିପାରିବ ନାହିଁ। ବ୍ରିସବେନ୍ରୁ 7 ଜଣ ଯାତ୍ରୀ ନେଇ ଉଡ଼ାଜାହାଜଟି ସେଦିନ ସିଡନୀ ଅଭିମୁଖରେ ବାହାରିଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବାରୁ କୌଣସି ଦୁର୍ଘଟଣା ଘଟିଥିବା ଆଶଙ୍କା କରି 28ଟି ବିମାନ ଅନ୍ୱେଷଣ କାର୍ଯ୍ୟରେ ବାହାରିଲେ। ସମୁଦ୍ର କୂଳେ କୂଳେ ପ୍ରାୟ 50 ମାଇଲ ବ୍ୟାପୀ ଅଞ୍ଚଳ ଅନୁସନ୍ଧାନ କରି ମଧ୍ୟ ସେ ନିଖୋଜ ବିମାନର କୌଣସି ସମ୍ବାଦ ପାଇଲେ ନାହିଁ। ଯାତ୍ରୀମାନଙ୍କର ଆତ୍ମୀୟସ୍ୱଜନ ଓ ବନ୍ଧୁବର୍ଗଙ୍କର ଗଭୀର ଉତ୍କଣ୍ଠା ଘୋର ବିଷାଦ ଓ ନୈରାଶ୍ୟରେ ପରିଣତ ହେଲା। ନ୍ୟୁ ସାଉଥ୍ ୱେଲସର ଉତ୍ତର ସୀମାରେ ଜନବସତିହୀନ ଏକ ରୁକ୍ଷ ମାଳଭୂମି ବହୁଦୂର ପର୍ଯ୍ୟନ୍ତ ବିସ୍ତୃତ ରହିଅଛି। ନିବିଡ଼ ଅରଣ୍ୟ ଓ ଦୁର୍ଗମ ଗିରିଶାଳା ଭେଦ କରି ସେଠାକୁ ଯିବା ସାଧାରଣ ମନୁଷ୍ୟର ସାଧ୍ୟାତୀତ। ସେହିଠାରେ ବାର୍ନାର୍ଡ ଓରିଲ୍ ନାମକ ଜଣେ ପଶୁପାଳକ ବାସ କରୁଥିଲେ। ସେ ରେଡ଼ିଓରୁ ଓ ସମ୍ବାଦପତ୍ରରୁ ଉଲ୍ଲେଖିତ ବିମାନ ଦୁର୍ଘଟଣା ବିଷୟରେ ଅବଗତ ହୋଇଥିଲେ। ତାଙ୍କର ଘର ନିକଟରେ ବିମାନପଥ ଯାଇଥିବାରୁ ସେ ଏ ସମ୍ପର୍କରେ ଅଧିକ ଆଗ୍ରହୀ ହୋଇ ବିଭିନ୍ନ ସୂତ୍ରରୁ ମଧ୍ୟ ସମ୍ବାଦ ସଂଗ୍ରହ କରୁଥିଲେ। ତାଙ୍କୁ ସେ ପାର୍ବତ୍ୟ ଅଞ୍ଚଳର ଅନେକ ବିଷୟ ଜଣାଥିଲା। ପର୍ବତ ଶ୍ରେଣୀର ଉଚ୍ଚତା, ମେଘ ଓ ବାୟୁସ୍ରୋତର ଅନିଶ୍ଚିତ ଗତି ଇତ୍ୟାଦି ବିଷୟ ବିଚାର କରି ସେ ଅନୁମାନ କଲେ ଯେ ପ୍ରବଳ ତୋଫାନର ଆବର୍ତ୍ତରେ ପଡ଼ି ବିମାନଟି ହୁଏତ ସେହି ଦୁର୍ଭେଦ୍ୟ ଅରଣ୍ୟ ମଧ୍ୟରେ କେଉଁଠି ଖସି ପଡ଼ିଥିବ ଏବଂ ପାହାଡ଼ ଦେହରେ ପିଟି ହୋଇ ଧ୍ୱଂସ ପାଇଯାଇଥିବ। ଏହି ସିଦ୍ଧାନ୍ତରେ ଉପନୀତ ହୋଇ ସଙ୍ଗେ ସଙ୍ଗେ ସେ ଏକାକୀ ସେହି ନିଖୋଜ ବିମାନର ଅନୁସନ୍ଧାନରେ ବାହାରି ପଡ଼ିଲେ। ପର୍ବତର ପାଦଦେଶରୁ କିଛି ଦୂର ଯିବା ଉତ୍ତାରେ ସେ ଦେଖିଲେ, ଆଉ ବାଟଘାଟର ଚିହ୍ନ ନାହିଁ। ବହୁ କଷ୍ଟରେ ନିବିଡ଼ ବେତବଣ ଓ ଦୁର୍ଲଙ୍ଘ୍ୟ ଘାଟି ଭିତର ଦେଇ ସେ 5 ମାଇଲ ପଥ ଅତିକ୍ରମ କଲେ। ତା'ପରେ ରାତ୍ରି ଉପସ୍ଥିତ ହେଲା। ଦେହରେ ଶୀତବସ୍ତ୍ର ନାହିଁ କି ସାଙ୍ଗରେ ସାଥୀ ନାହାନ୍ତି।
ଚାରିଆଡ଼େ ଯେପରି ଶ୍ମଶାନର ଶୂନ୍ୟତା। ଏହିପରି ଅସହାୟ ଅବସ୍ଥାରେ ପାହାଡ଼ ଉପରେ ସେ ଏକାକୀ ସେହି ଭୀଷଣ ରଜନୀ ଅତିବାହିତ କଲେ। ସକାଳୁ ଓରିଲ୍ ପୁନରାୟ ତାଙ୍କ ଲକ୍ଷ୍ୟ ଅଭିମୁଖେ ବହିର୍ଗତ ହେଲେ। ଉଜ୍ଜ୍ୱଳ ଦିବାଲୋକରେ ପର୍ବତର ଗୋଟିଏ ଉଚ୍ଚ କାନ୍ଥି ଉପରୁ ବହୁଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା। ପଛକୁ ପଛ ଲାଗି ଅନେକ ଗିରିଶୃଙ୍ଗ ଧ୍ୟାନମଗ୍ନ ଋଷି ପରି ଆକାଶକୁ ମୁଣ୍ଡ ଟେକି ରହିଥାନ୍ତି। ବୃକ୍ଷଲତାର ଶ୍ୟାମ ସୌନ୍ଦର୍ଯ୍ୟ କ୍ରମେ ଗାଢ଼ରୁ ଗାଢ଼ତର ହୋଇ ଦୂରକୁ ଦେଖାଯାଉଥାଏ। ସେ ଚାରିଆଡ଼େ ଆଖି ବୁଲାଉ ବୁଲାଉ ଦେଖିଲେ, କିଛି ଦୂର ଉଚ୍ଚରେ ପର୍ବତର ସେହି ଶୁଦ୍ଧ ସବୁଜ ଆଚ୍ଛାଦନ ଉପରେ ଠାଏ ସତେକି ଗୋଟିଏ ବାଦାମୀ ରଙ୍ଗର ତାଳି ପଡ଼ିଅଛି। ସେଇଟା ଯେ ନିଶ୍ଚୟ ପୋଡ଼ିଯାଇଥିବା ଗଛପତ୍ରର ଚିହ୍ନ, ଏ ବିଷୟରେ ଓରିଲଙ୍କର ସନ୍ଦେହ ରହିଲା ନାହିଁ। କିନ୍ତୁ ବର୍ଷା ପାଗରେ ନିଆଁ ଲାଗିଲା କିପରି? ତାଙ୍କର ଦୃଢ଼ ବିଶ୍ୱାସ ହେଲା, ହୁଏତ ବିଦ୍ୟୁତ୍ କିମ୍ବା ପେଟ୍ରୋଲ ନିଆଁରେ ଜଙ୍ଗଲର ସେ ଅଂଶଟା ପୋଡ଼ିଯାଇଥିବ। ଓରିଲ୍ ସେହି ସ୍ଥାନଟିକୁ ନିଖୋଜ ବିମାନର ସମାଧିସ୍ଥଳ ବୋଲି ଅନୁମାନ କରି ସେହି ଦିଗରେ ଅଗ୍ରସର ହେଲେ। ନିବିଡ଼ ଅରଣ୍ୟ। ଅନାଦି କାଳରୁ ସେ ପାହାଡ଼ ଉପରେ କୌଣସି ମାନବର ପାଦ ପଡ଼ିଅଛି କି ନାହିଁ ସନ୍ଦେହ। ଘଞ୍ଚ ତରୁଲତା ଓ କଣ୍ଟକାକୀର୍ଣ୍ଣ ଗୁଳ୍ମଜାଲ ତଳେ ସଢ଼ାପତ୍ରର ଗାଲିଚା। ବିଷାକ୍ତ କୀଟ ମକ୍ଷିକାମାନଙ୍କର ବିରକ୍ତିକର ଉପଦ୍ରବ। ସ୍ଥାନେ ସ୍ଥାନେ ବିଶାଳ ଶିଳାଖଣ୍ଡମାନ ପଥରୁଦ୍ଧ କରି ଉଭା ହୋଇଅଛି। କିନ୍ତୁ ଓରିଲ୍ ଦୃଢ଼ପ୍ରତିଜ୍ଞ। ତାଙ୍କର ଅଙ୍ଗପ୍ରତ୍ୟଙ୍ଗ କଣ୍ଟାରେ ଚିରି ହୋଇ ରକ୍ତାକ୍ତ ହୋଇଗଲାଣି। କେଉଁଠି ବୁଦା ତଳେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ୁଛି, କେଉଁଠି ବା ଦ୍ରାକ୍ଷାଲତାକୁ ଧରି ଝୁଲି ଝୁଲି ଶିଳାରୁ ଶିଳାକୁ ଡେଇଁ ପଡ଼ିବାକୁ ହେଉଛି। ଝାଳ ଲାଗି ଦେହସାରା ପୋଡ଼ିଲାଣି, କିନ୍ତୁ ବିଶ୍ରାମ ନ କରି ଉନ୍ମାଦଗ୍ରସ୍ତ ପରି ସେ ଅରଣ୍ୟର ସେଇ ଦଗ୍ଧ ଅଂଶରେ ପହଞ୍ଚିବାକୁ ଆଗେଇ ଚାଲିଛନ୍ତି। ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ପ୍ରତିଜ୍ଞ ସାଧକର କିଏ ଗତିରୋଧ କରିପାରିବ? ପିଲାମାନେ, ଏବେ ଆସ କିଛି କଠିନ ଶବ୍ଦର ଅର୍ଥ ଜାଣିବା। ମହନୀୟ ଅର୍ଥ ମହାନ ହେବାର ଯୋଗ୍ୟ। ଅନୁପମ ଅର୍ଥ ଯାହାର ଉପମା ଦେଇହୁଏନା। ଅଭିମୁଖେ ଅର୍ଥ ଉଦ୍ଦେଶ୍ୟରେ। ଅନ୍ୱେଷଣ ଅର୍ଥ ଖୋଜିବା। ନିଖୋଜ ଅର୍ଥ ହଜିଯିବା। ଆତ୍ମୀୟ ଅର୍ଥ ନିଜର। ଉତ୍କଣ୍ଠା ଅର୍ଥ ଉଦ୍ବେଗ ବା ବିଳମ୍ବଜନିତ ଧୈର୍ଯ୍ୟହାନି। ବିଷାଦ ଅର୍ଥ ଦୁଃଖ। ସାଧ୍ୟାତୀତ ଅର୍ଥ ସାଧ୍ୟ ବାହାରେ ବା ଯାହା ଆୟତ୍ତ କରିବା ସମ୍ଭବପର ନୁହେଁ। ଅବଗତ ଅର୍ଥ ଜ୍ଞାତ ବା ଜାଣିବା। ଦୁର୍ଭେଦ୍ୟ ଅର୍ଥ ଯାହା ଭେଦ କରିବା କଷ୍ଟକର। ଦୁର୍ଲଙ୍ଘ୍ୟ ଅର୍ଥ ଅତିକ୍ରମ କରିବା କଷ୍ଟକର। ଶ୍ମଶାନ ଅର୍ଥ ମଶାଣି। ରଜନୀ ଅର୍ଥ ରାତ୍ରି। କଣ୍ଟକାକୀର୍ଣ୍ଣ ଅର୍ଥ କଣ୍ଟାଯୁକ୍ତ ବା କଣ୍ଟାପୂର୍ଣ୍ଣ। କୀଟ ଅର୍ଥ ପୋକ। ମକ୍ଷିକା ଅର୍ଥ ମାଛି। ଦ୍ରାକ୍ଷାଲତା ଅର୍ଥ ଅଙ୍ଗୁରଲତା। ଏବେ ତୁମମାନଙ୍କ ପାଇଁ କିଛି ଶ୍ରେଣୀ କାର୍ଯ୍ୟ ରହିଛି। ତୁମେମାନେ ଏହାକୁ ମାତୃଭାଷା ଖାତାରେ ସମ୍ପୂର୍ଣ୍ଣ କରିବ। ପ୍ରଶ୍ନ 1। କୂଳେ କୂଳେ, ଧାରେ ଧାରେ ପରି ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ଏହାର ଉତ୍ତର ହେବ ଗାରେ ଗାରେ, ପାଖେ ପାଖେ, ଦୂରେ ଦୂରେ, ହାତେ ହାତେ, ବେଁ ବେଁ। ପ୍ରଶ୍ନ 2। ନିମ୍ନଲିଖିତ ଏକବଚନଗୁଡ଼ିକୁ ବହୁବଚନରେ ପରିଣତ କର। ଯେପରି ବାଳକ, ବାଳକମାନେ। ସେହିପରି ଯାତ୍ରୀ, ଯାତ୍ରୀଗଣ, ବିମାନ, ବିମାନ ସମୂହ, ପର୍ବତ, ପର୍ବତଗୁଡ଼ିକ, ଘୋଡ଼ାଟିଏ, ଘୋଡ଼ା ସମୂହ, ତାଙ୍କର, ତାଙ୍କମାନଙ୍କର, ତାଙ୍କୁ, ତାଙ୍କମାନଙ୍କୁ, ମୋତେ, ଆମ୍ଭମାନଙ୍କୁ, ତୁମକୁ, ତୁମ୍ଭମାନଙ୍କୁ, ସେ, ସେମାନେ, ଯୁବକ, ଯୁବକଗଣ। ତୁମମାନଙ୍କ ପାଇଁ କିଛି ଗୃହକାର୍ଯ୍ୟ। କାର୍ଯ୍ୟଫର୍ଦ୍ଦ 1। ପ୍ରଶ୍ନ 1। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପୂର୍ଣ୍ଣ ବାକ୍ୟରେ ଲେଖ। କ, 1937 ମସିହା ଫେବୃଆରୀ 19 ତାରିଖ ଦିନ କେଉଁଠାରେ ଗୋଟିଏ ବିମାନ ଦୁର୍ଘଟଣା ଘଟିଥିଲା? ଖ, ବ୍ରିସବେନ୍ରୁ ଉଡ଼ାଜାହାଜଟି କେଉଁଆଡ଼େ ଯାଉଥିଲା? ଗ, ଉଡ଼ାଜାହାଜରେ କେତେଜଣ ଯାତ୍ରୀ ଥିଲେ? ଘ, ଓରିଲ୍ କିଏ? ଉଁ, ଓରିଲ୍ ବିମାନ ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ଆଗ୍ରହୀ ହେଲେ କାହିଁକି? ଚ, ଓରିଲ୍ କେଉଁ ନିଷ୍ପତ୍ତି ନେଲେ? ପିଲାମାନେ, ଏହି ପ୍ରସଙ୍ଗର ଯେତିକି ଅଂଶ ଆଜି ପଢ଼ାଗଲା, ତୁମେମାନେ ମନ ଦେଇ ପଢ଼ିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।